ଲୋକଙ୍କ ଆଳରେ ରାଜଧାନୀ ଭୁବନେଶ୍ୱରର ଡେଲଟା ଛକ ନିକଟରେ ଅପରାହ୍ନ ସମୟରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ଏହି ଭିଡିଓଟିକୁ। ଜଣେ ଯୁବକକୁ ତିନି ଜଣ ଯୁବକ ଜୋର ଜବରଦସ୍ତ କାର ଭିତରେ ଭର୍ତ୍ତି କରୁଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ସନ୍ଧ୍ୟା 5:30 ସମୟରେ ଦୁଇ ଜଣ ବ୍ୟକ୍ତି ବାଇକ୍ ଯୋଗେ ଜଣେ ଯୁବକକୁ ଡେଲଟା ଛକ ନିକଟରେ ଥିବା କାର ପାଖରେ ପହଞ୍ଚାଇଥିଲେ। ପରେ ସେହି କାରରେ ଥିବା ତିନି ଜଣ ବ୍ୟକ୍ତି ଯୁବକ ଜଣକୁ ଜୋର ଜବରଦସ୍ତ ଗାଡ଼ି ଭିତରେ ଭର୍ତ୍ତି କରି ସେଠାରୁ ଚାଲିଯାଇଥିଲେ। ସ୍ଥାନୀୟ ଲୋକେ ଯୁବକକୁ ଅଟକାଇବାକୁ ପ୍ରୟାସ କରିଥିଲେ ମଧ୍ୟ ବିଫଳ ହୋଇଥିଲେ।
ଗୋଟେ ଲୋକଟାକୁ ଟୋକାଟାକୁ ଉଠେଇକି ନଉଛନ୍ତି, ତମେ ଏତେ ଲୋକ ଛିଡା ହେଇଛ।
ସେ ଉଠେଇକି ନେଲେ ଏଇଠୁ?
ତମେ ତାକୁ ଟିକେ ଧରିବନି?
ଖବର ନେବାରୁ ଜଣାପଡ଼ିଛି ଯେ ଏହି କାରଟି ସଂଯୁକ୍ତା ପରିଜାଙ୍କ ନାମରେ ରହିଛି। ତେବେ ଯୁବକଟିକୁ କଣ ପାଇଁ ଅପହରଣ କରାଯାଇଛି ତାହା ଏଯାବତ୍ ସନ୍ଦେହ ଭିତରେ। ଅପହରଣକାରୀଙ୍କୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।